ଖରା, ବର୍ଷା, ଏଇଭଳି ତିନୋଟି ପାଗରେ ଆମେ ଶାନ୍ତିରେ ଟିକେ ରହିପାରନ୍ତେ। ତେବେ ନଡ଼ିଆ ଗଛରୁ ଗୋଟେ ପଇଡ଼ ତଳେ ପଡ଼ିଗଲା। ପଇଡ଼ ଉପରେ ଦୁଇ ଜଣଙ୍କ ନଜର ପଡ଼ିଲା। ଏତେ ବଡ଼ ପଇଡ଼ ଏତେ ଉପରୁ ପଡ଼ିଲା, ତାପରେ ବି ଭାଙ୍ଗିଲାନି। କାଳେ ମୋ ଘର ବି ଏତେ ଟାଣ ହେଇଥାନ୍ତା। ଏହା ଶୁଣି ମିଙ୍କୁ ମୁଣ୍ଡକୁ ଗୋଟିଏ ଆଇଡିଆ ଆସିଲା ଆଉ ସେ ସାଙ୍ଗେ ସାଙ୍ଗେ ତଳକୁ ଉଡ଼ିଗଲା। ଆଉ ସେ ପଇଡ଼ର ମଝିଆମଝି ସେ ନିଜ ଥଣ୍ଟକୁ ବାରମ୍ବାର ମାରୁଥିଲା। ସେଥିରେ ପଇଡ଼ରେ କଣା ହେଇଗଲା ଆଉ ସେଥିରୁ ପାଣି ବି ବାହାରିଗଲା।
ମୋତେ ଲାଗୁଛି ଏ ନଡ଼ିଆରୁ ସେଇଟା କରିହବ ଯାହା ବିଷୟରେ ଟିନୁ ଚଢ଼େଇ କହୁଥିଲା।
ତେବେ ଆଉ କ'ଣ ହେଇଥାନ୍ତା, ମିଙ୍କୁ ଉଡପିକର ନିଜ ମନପସନ୍ଦର କାମ କରିବା ଆରମ୍ଭ କଲା ଆଉ ବାରମ୍ବାର ନଡ଼ିଆ ଭିତରେ ସେ ଥଣ୍ଟ ନିଜର ମାରୁଥିଲା। ଥଣ୍ଟ ମାରୁ ମାରୁ ପଇଡ଼ ଭିତରେ ଗୋଟିଏ ବଢ଼ିଆ ଦ୍ୱାର କରିଦେଲା।
Tinu Sparrow, can you come here?
ହଁ ମିଙ୍କୁ ଭାଇ, ଆସୁଛି।
Please check your coconut home. This I have created only for you.
କ'ଣ? ନଡ଼ିଆର ଘର? ହଉ, ଠିକ୍ ଅଛି, ଦେଖୁଛି। ଏତିକି କହି ଟିନୁ ଚଢ଼େଇ ସେ ନଡ଼ିଆ ଭିତର ଘର ଭିତରକୁ ଚାଲିଗଲା।